ମହାପାତ୍ର, ରଘୁନାଥ କ୍ଲବ ଉନ୍ନୟନ କ୍ଲବର ସଭାପତି। ଏହି ରଘୁନାଥ ନଗର କ୍ଲବ ଆଜିକି 2 ବର୍ଷ ହେଲା ପ୍ରତିଷ୍ଠା ହେଇଛି। ଆଜି ସନ୍ଧ୍ୟାରେ ଆମେ ରଜ ମହୋତ୍ସବର ଉଦଯାପନ ତଥା ଆମର ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବକୁ ସମ୍ମିଳିତ କରି ଆଜିର ସଭାକୁ ଆୟୋଜନ କରିଛୁ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ବାବୁ ସିଂ, ଆମର ମାନ୍ୟବର ବିଧାୟକ, ଏକାମ୍ର ନିର୍ବାଚନ ମଣ୍ଡଳୀ। ତତ୍ସତ୍ତ୍ୱେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ସମ୍ମାନୀୟ ଅତିଥି ମଧ୍ୟ ଯୋଗଦେବେ। ଏ କ୍ଲବର ଆଭିମୁଖ୍ୟ ତା'ର ନାମରୁ ପ୍ରମାଣିତ ହେଉଛି, ଯାହାକି ନଗରର ଉନ୍ନତିକରଣ। ରଘୁନାଥ ନଗର ଦୀର୍ଘ 25 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ତା ସତ୍ତ୍ୱେ ଯେଉଁ ପ୍ରକାର ଆଜିର ସମାଜରେ ଆଜି ସରକାରଙ୍କ ତରଫରୁ ଯାହା ସୁଯୋଗ ସୁବିଧା ରହିବା କଥା, ସେ ପର୍ଯ୍ୟନ୍ତ କିଛି ଏହା ହୋଇନାହିଁ। ତା ସହିତ ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଏ ବିନତି କରୁଛି, ଏ ରଘୁନାଥ ନଗର ଅଧିବାସୀ ଯେଉଁକି ଭୁବନେଶ୍ୱରର ପାଖରେ ଅଛି, ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁବନେଶ୍ୱର ଉପକଣ୍ଠରେ ଥାଇ, ରାଜଧାନୀ ପାଖରେ ଥାଇ ଆଜି ଆମର ଏ ଦୟନୀୟ ଅବସ୍ଥା, ତାକୁ ଶୀଘ୍ର ସରକାରଙ୍କ ତରଫରୁ ଅନୁଦାନ ପ୍ରଦାନ କରି ଯାହାକି ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଡ୍ରେନ୍ସ, ବିଦ୍ୟୁତୀକରଣ ଏସବୁର ଉନ୍ନତି ଶୀଘ୍ର କଲେ ଆମେ ରଘୁନାଥ ନଗର ଅଧିବାସୀ ସରକାରଙ୍କ ନିକଟରେ କୃତଜ୍ଞ ଜ୍ଞାପନ କରିବୁ। ଏ ହେଉଛି
ରଘୁନାଥ ନଗର ଯେଉଁ କ୍ଲବର ଉନ୍ନୟନ, ଅଧିକାଂଶ ମେମ୍ବର ସିନିୟର ସିଟିଜେନ୍। ସିନିୟର ସିଟିଜେନ୍ର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରିଛି ଆପଣଙ୍କର ପେନସନ୍ ସ୍କିମ୍। ଯେଉଁ ପେନସନ୍ ସ୍କିମ୍ଟା 3000 ଟଙ୍କା ପାଇବା କଥା, କ'ଣ କେବେଠୁ କ'ଣ ଲାଗୁ ହେବ ସେଟା କିଛି କହିଲେନି?
ନାଇଁ, ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ଅଧିକାଂଶ, ଏଥିରେ ମ୍ୟାକ୍ସିମମ୍ ହେଉଛନ୍ତି ଏମ୍ପ୍ଲୟି। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ex employee of the government, central government oblique state government। ତେଣୁ ତାଙ୍କ ମଧ୍ୟରେ ଆମକୁ ସେଭଳି କିଛି ଆସିନି। ଯେଉଁମାନେ ସିନିୟର ସିଟିଜେନ୍କୁ ଦିଆଯାଏ ଯେଉଁ ବୃଦ୍ଧ ଭତ୍ତା, ସେ ଭତ୍ତା ବ୍ୟବସ୍ଥାରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି କି ସେମିତି ଆମ ନଗରରେ ହେଲେ ମୁଁ ପୁଣି ସରକାରଙ୍କ ପାଖରେ ୟାକୁ ଗୁହାରି କରିବି।
ଆପଣ ପରିଚୟ ଦେଇକି ଷ୍ଟାର୍ଟ କରିବେ।
ମୁଁ ଡକ୍ଟର କ୍ଷେତ୍ରମୋହନ ମିଶ୍ର, ସମ୍ପାଦକ, ରଘୁନାଥ ନଗର ଉନ୍ନୟନ କ୍ଲବ। ଏଇ ରଘୁନାଥ ଉନ୍ନୟନ କ୍ଲବ ଆମର 2 ବର୍ଷ ହେଲା ସ୍ଥାପିତ ହୋଇଛି। ଆମେ ଏଠି ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତ ଭିତରେ ଅଛୁ। ଏହା ଗୋଟେ ମାନେ କଲୋନୀ ଆକାରରେ ଦୀର୍ଘ ମାନେ 25 ବର୍ଷ ହେଲା ଗଢ଼ି ଉଠିଛି। ଆଜିକାଲିର ଯେଉଁ ଏକବିଂଶ ଶତାବ୍ଦୀର ଯେଉଁ ସବୁ ସୁବିଧା ସୁଯୋଗ ଆମ ପାଖକୁ ପ୍ରାୟତଃ ଏଠି ମାନେ ପହଞ୍ଚି ନାହିଁ। ତେଣୁ ଆମେ ଏ କ୍ଲବଟି କରି ବିଭିନ୍ନ ସୁବିଧା ସୁଯୋଗ ହାସଲ କରିବା, ସରକାରଙ୍କର ବିଭିନ୍ନ ମାନେ କାର୍ଯ୍ୟକ୍ରମକୁ ଏଠି ଆମେ ଲାଗୁ କରିବା ଏବଂ ଆମର ଦେଶର ଯେଉଁ ଜାତୀୟ ଏକତା ଇତ୍ୟାଦି ରହିଛି, ଆମେ ତାକୁ ସମସ୍ତଙ୍କ ପାଖରେ ମାନେ ପହଞ୍ଚାଇବା। ଏବଂ ଆମ କଲୋନୀରେ ଯେଉଁ ସବୁ ଅଧିବାସୀମାନେ ଅଛନ୍ତି, ପ୍ରାୟତଃ ସିନିୟର ସିଟିଜେନ୍ ଅଛନ୍ତି ବା ସବୁ ବିଭିନ୍ନ ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ସେମାନଙ୍କର ବିଭିନ୍ନ ପ୍ରକାର ପାରିବାରିକ ଯେଉଁ ପ୍ରକାର ସମସ୍ୟା ହେଉଛି, ଆମେ ତାକୁ ଆମ କ୍ଲବ ମାଧ୍ୟମରେ ଏଠି ମାନେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଯାହାକି ଆମର ସ୍ଥାନୀୟ ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେଠି କେମିତି ମାନେ କେଉଁଠି କଳିକଜିଆ ହେଉ, ଯାହା ହେଉ, କିଛି ନଯାଉ, ଆମେ ଏ କ୍ଲବ ମାଧ୍ୟମରେ ସମସ୍ତ ପ୍ରକାର ଅସୁବିଧାକୁ ସମାଧାନ କରିବାକୁ ଏଠି ଚେଷ୍ଟା କରୁଛୁ। ଯତ୍କିଞ୍ଚିତ ଆମ ହାତରେ ସମ୍ଭବ ହେଉଛି, ଆମେ କହୁଛୁ, ମାନେ କରୁଛୁ। ଆଜିର ମୁଖ୍ୟ ଅତିଥି ଆମର ଯେଉଁ ବାବୁ ସିଂ ମହୋଦୟ ଅଛନ୍ତି, ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ନେଇ ଏଠି ଏକଜୁଟ ମାନେ କରିବାର ଉଦ୍ଦେଶ୍ୟ, ଆମେ ସମସ୍ତେ କେମିତିକା ଏକତା ବଜାଇ ରଖିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଯାହାଫଳରେ କି ଏ ଅଞ୍ଚଳର ଉନ୍ନତି ହେବା ସହିତ ଆମର ଏ ଯେଉଁ ମାନେ ପର୍ବପର୍ବାଣି ରହିଛି, ଆଜି ରଜ ପର୍ବ ରହିଛି, ରଜକୁ କେମିତି ଗୋଟେ ଆମ ମାନେ ଓଡ଼ିଶାର ଗୋଟେ ଗଣପର୍ବ ବୋଲିକା ଆମର ଯେଉଁମାନେ ନୂତନ ମାନେ ପିଢ଼ି ସବୁ ଆସିଛନ୍ତି, ସେମାନଙ୍କୁ ଜଣାଇବା। ତେଣୁ ସେମାନଙ୍କ ପାଇଁ ଆମେ ଏଇଠି ମାନେ ପୁଚି, ରଙ୍ଗୋଲି, ବିଭିନ୍ନ ପ୍ରକାର ମାନେ ପ୍ରତିଯୋଗିତା ମାନେ କରିଛୁ, ସଙ୍ଗୀତ, ଡ୍ୟାନ୍ସ ଇତ୍ୟାଦି କରି 3 ଦିନ ହେଲା ଆମର ଏଇଠି ରଜ ପାଳନ ହେଉଛି। ଆଜି ତା'ର ହେଉଛି ଉଦଯାପନୀ ଦିବସ ଏବଂ ତା ସହିତ ଆମେ ଏ କ୍ଲବର ବାର୍ଷିକ ଉତ୍ସବକୁ ଏକାଠି ଆଜି ପାଳନ କରୁଛୁ।
ମହାପାତ୍ର, ରଘୁନାଥ କ୍ଲବ ଉନ୍ନୟନ କ୍ଲବର ସଭାପତି। ଏହି ରଘୁନାଥ ନଗର କ୍ଲବ ଆଜିକି 2 ବର୍ଷ ହେଲା ପ୍ରତିଷ୍ଠା ହେଇଛି। ଆଜି ସନ୍ଧ୍ୟାରେ ଆମେ ରଜ ମହୋତ୍ସବର ଉଦଯାପନ ତଥା ଆମର ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବକୁ ସମ୍ମିଳିତ କରି ଆଜିର ସଭାକୁ ଆୟୋଜନ କରିଛୁ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ବାବୁ ସିଂ, ଆମର ମାନ୍ୟବର ବିଧାୟକ, ଏକାମ୍ର ନିର୍ବାଚନ ମଣ୍ଡଳୀ। ତତ୍ସତ୍ତ୍ୱେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ସମ୍ମାନୀୟ ଅତିଥି ମଧ୍ୟ ଯୋଗଦେବେ। ଏ କ୍ଲବର ଆଭିମୁଖ୍ୟ ତା'ର ନାମରୁ ପ୍ରମାଣିତ ହେଉଛି, ଯାହାକି ନଗରର ଉନ୍ନତିକରଣ। ରଘୁନାଥ ନଗର ଦୀର୍ଘ 25 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ତା ସତ୍ତ୍ୱେ ଯେଉଁ ପ୍ରକାର ଆଜିର ସମାଜରେ ଆଜି ସରକାରଙ୍କ ତରଫରୁ ଯାହା ସୁଯୋଗ ସୁବିଧା ରହିବା କଥା, ସେ ପର୍ଯ୍ୟନ୍ତ କିଛି ଏହା ହୋଇନାହିଁ। ତା ସହିତ ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଏ ବିନତି କରୁଛି, ଏ ରଘୁନାଥ ନଗର ଅଧିବାସୀ ଯେଉଁକି ଭୁବନେଶ୍ୱରର ପାଖରେ ଅଛି, ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁବନେଶ୍ୱର ଉପକଣ୍ଠରେ ଥାଇ, ରାଜଧାନୀ ପାଖରେ ଥାଇ ଆଜି ଆମର ଏ ଦୟନୀୟ ଅବସ୍ଥା, ତାକୁ ଶୀଘ୍ର ସରକାରଙ୍କ ତରଫରୁ ଅନୁଦାନ ପ୍ରଦାନ କରି ଯାହାକି ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଡ୍ରେନ୍ସ, ବିଦ୍ୟୁତୀକରଣ ଏସବୁର ଉନ୍ନତି ଶୀଘ୍ର କଲେ ଆମେ ରଘୁନାଥ ନଗର ଅଧିବାସୀ ସରକାରଙ୍କ ନିକଟରେ କୃତଜ୍ଞ ଜ୍ଞାପନ କରିବୁ। ଏ ହେଉଛି
ରଘୁନାଥ ନଗର କ'ଣ ସବୁ ଆଗକୁ ଆମର ଫ୍ୟୁଚର ପ୍ଲାନିଂ ଅଛି, ଯାହା ଆପଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି? ଆପଣ କିଛି ସରକାର ପାଖରେ ଗୁହାରି କରିବେ କି ନା ଆପଣଙ୍କର କୌଣସି ଆପଣଙ୍କର ସ୍ଥାନୀୟ ବିଧାୟକ ତାଙ୍କୁ କିମ୍ବା ସ୍ଥାନୀୟ MP କିଛି ଗୁହାରି କରିବାର ଅଛି?
ନିଶ୍ଚିତ। ଆମର ଯାହା ସମସ୍ୟା ଆମେ ପ୍ରଥମରୁ ପ୍ରକଟ କଲୁ, ପ୍ରଥମ ସମସ୍ୟା ହେଉଛି ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟ, ଯେଉଁ ଡ୍ରେନ୍ସ, ବିଦ୍ୟୁତର ଯେଉଁ ଆମର ସର୍ଟେଜ୍ ହେଉଛି, କରେଣ୍ଟ ଠିକ୍ ରହୁନି, ଇଏ ହେଉଛି ମୁଖ୍ୟ ସମସ୍ୟା, ଯେଉଁଟାକି ମୌଳିକ ଜଣେ ମାନବିକତା ଦୃଷ୍ଟିରୁ ମୌଳିକ ସୁବିଧା ଦରକାର, ଯାହାଫଳରେ ନଗରବାସୀ ମାନେ ସୁବିଧାରେ ଜୀବନଯାପନ କରିପାରିବେ। ସେଇଟା ଆମର ସରକାରଙ୍କ ପାଖରେ ପ୍ରଥମ ଅଭିଯୋଗ।
ଠିକ୍ ଅଛି, ଠିକ୍ ଅଛି।
ଡ୍ରେନେଜ୍ର ସୁବିଧା ଟିକେ ନାହିଁ, ଆଉ ରୋଡ଼ ଘାଟର ଟିକେ ସମସ୍ୟା ଅଛି। ତ ଏଇସବୁ ସମସ୍ୟା ଗୁଡ଼ା ଆମ କର୍ଣ୍ଣଗୋଚର ହେଇଛି। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆମ ସ୍ଥାନୀୟ ବିଧାୟକ ବାବୁ ଭାଇଙ୍କୁ ଜଣାଇ ଏହାର ସମାଧାନ କରିବା ପାଇଁ। ଆଉ ଆଶା ସେ ନିହାତି ଏହାକୁ ସମାଧାନ କରିବେ।
ଠିକ୍ ଅଛି। ହିସାବରେ
ଦେଖନ୍ତୁ ଆଜ୍ଞା, ରଘୁନାଥ ନଗରରେ ପ୍ରାୟ ଯେତିକି ଲୋକ ଅଛନ୍ତି, ପ୍ରାୟ ସେମାନେ ଫ୍ରେଣ୍ଡଲି ଲୋକ। ତାଙ୍କର କିଛି ସାମୂହିକ ସମସ୍ୟା ଅଛି, ଯାହା ଆମ ପ୍ରିୟ ବିଧାୟକ ବାବୁ ସିଂ ଭାଇ, ବାବୁ ଭାଇ ତାଙ୍କ ଆଗେ ଜଣାଇଲେ ସେମାନେ ତାଙ୍କର ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶା। ଆଉ ଯେତେବେଳେ ଯାହା ଭଲ ମନ୍ଦ ଅସୁବିଧା ସୁବିଧା, ଯେତେବେଳେ ଯାହା ସହଯୋଗ ପାଇଁ ମୋତେ କୁହନ୍ତି, ମୁଁ ବି ତାଙ୍କୁ ସହଯୋଗ କରେ। ଆଉ ରଘୁନାଥ ନଗର ଲୋକ ବାସିନ୍ଦାମାନେ ଏତେ ଫ୍ରେଣ୍ଡଲି ଆଜ୍ଞା। ଆମର ଏଇଠାରେ ଗୋଟେ ପ୍ରୋଗ୍ରାମ୍ ହୁଏ ହନୁମାନ ମନ୍ଦିରରେ, ସେମାନେ ବହୁତ ସହଯୋଗ ସପୋର୍ଟ କରନ୍ତି, ବହୁତ ସହଯୋଗ କରନ୍ତି। ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ପ୍ରଶ୍ୱାସ ନେଉଛେ ଆଜ୍ଞା, ଯେଉଁ ଅକ୍ସିଜେନ ନେଉଛେ, ତାକୁ ଆମେ ତିଆରି କରିନେ ଆଜ୍ଞା, ଆମେ ତିଆରି କରିନେ। ଆମେ ବାପା, ଆମ ଜେଜେବାପା, ଅଣ ଜେଜେବାପା କେହି ବି ଆଜ୍ଞା ତିଆରି କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ତିଆରି କରିଛନ୍ତି। କହୁଛନ୍ତି, ଏରେ ମଣିଷ, ମୋ ଭଜନରେ କରତାଳି ଦଉନୁ ତ ନ ଦେ, କିଛି କଥା ନାହିଁ। ଯେତେ ଗର୍ବ କରୁଛୁ କର, ଯେତେ ଅହଙ୍କାର କରୁଛୁ କର, କିନ୍ତୁ ବାପା ଯୋଉଠି ଚାବି ମଳି
ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ତଥା ଆଜି ସଭାର ମୁଖ୍ୟ ଅତିଥି ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ
ମତେ ଦିଅନ୍ତୁ, ମୁଁ ଧରୁଛି।
ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ କରାଯିବ କିଛି ସମୟ ମଧ୍ୟରେ।
ଛୋଟ ଓଡ଼ିଶା ଆପଣ ଏଇଠି କରିଛନ୍ତି।
ସାର୍ ପ୍ରମୋଟ କରୁଛନ୍ତି ବୋଧେ ଜୋରେ ଆପଣ। ଦେଖୁନାହାନ୍ତି କେତେ ଧରିଛି। ହଉ, ଟିକେ ସମସ୍ତେ ଅପା, ଆପଣ ଅରିଜିନାଲ ଘର କୋଉଠି? ମାନେ ଶିଶୁପାଳ ବୋହୂ ଧରିଛନ୍ତି।
ବର୍ତ୍ତମାନ ସମୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେବା ଏବଂ ଆମ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ବୃଦ୍ଧି କରିବା। ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର, ସୁବ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏ ନଗର ଯଦିଓ 25 ବର୍ଷ ତଳେ ସ୍ଥାପନା କରାଯାଇଥିଲା, ଶିଶୁପାଳଗଡ଼ର ପ୍ରତିଷ୍ଠିତ ବ୍ୟକ୍ତି ସ୍ୱର୍ଗତ ରଘୁନାଥ ଜେନାଙ୍କ ନାଁରେ, ଯାହାଙ୍କର ସୁପୁତ୍ରମାନେ ତାଙ୍କ ପିତାଙ୍କର ଜୀବନକୁ ସାର୍ଥକ କରିବାକୁ ଯାଇ ଚିରସ୍ମରଣୀୟ କରି ରଖିବା ପାଇଁ ଆଜି ୟାକୁ ନିର୍ମାଣ କରିଥିଲେ। ମୁଁ ଭାବୁଛି ସେମାନଙ୍କର ସେଇ ପ୍ରତି ସହଯୋଗ ରହିବ ଯେ ତାଙ୍କର ବାପାଙ୍କ ନାଁରେ ଗଢ଼ି ଉଠିଥିବା ଏ ନଗର ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିରେ ଯେଉଁ ଆମେ ଅଧିବାସୀମାନେ ରହିଛେ, ତେଣୁ ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ବଞ୍ଚିବାର କୌଶଳ, ସେମାନଙ୍କର ସାମାଜିକ ସ୍ଥିତି ସବୁଥିରେ ସୁଦୃଢ଼ ହେଇକରି ଯେ ଏ ବିକାଶ ଦିଗରେ ଶିଶୁପାଳଗଡ଼ ପଞ୍ଚାୟତରେ ନୁହଁ, ଭୁବନେଶ୍ୱରରେ ଏକ ଆଦର୍ଶ ନଗର ରୂପେ ପରିଗଣିତ ହେବ, ଏହା ଆମର ଆଶା ଓ କଳ୍ପନା। ଆଜିର ସଭାର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ବିଧାୟକ ଏକାମ୍ର ନିର୍ବାଚନ ମଣ୍ଡଳୀ, ଉପସ୍ଥିତ ଗଣମାନ୍ୟ ବ୍ୟକ୍ତି ଏବଂ ରଘୁନାଥ ନଗର ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ସୌଭାଗ୍ୟ ଯେ ତାଙ୍କ ଭଳି ଜଣେ ବରିଷ୍ଠ ଉଦ୍ୟୋଗୀ, ସଂଘର୍ଷମୟ ଜୀବନଯାପନ କରିଥିବା ଏମ୍ଏଲ୍ଏଙ୍କୁ ଆମ ପାଖରେ ପାଇଛୁ, ଯାହାଙ୍କର ରାଜନୈତିକ କ୍ୟାରିୟର ଯଦି ଆପଣମାନେ ଶୁଣିବେ ଆଶ୍ଚର୍ଯ୍ୟ ଓ ଚକିତ ହେଇଯିବେ। ଏକାମ୍ର କଲେଜରୁ ଯାହାଙ୍କର ନିର୍ବାଚନ କ୍ୟାରିୟର ଆରମ୍ଭ ହୁଏ, ସେ ଏକାମ୍ର କଲେଜର ଦୀର୍ଘ 5 ବର୍ଷ ଧରିକରି ସଭାପତିତ୍ୱ ଥିଲେ। ଶିକ୍ଷା ଜୀବନରେ ଅତୁଳନୀୟ। ଯେବେଠୁ ସେ ରାଜନୀତିରେ ପଦାର୍ପଣ କଲେ, ନେତୃତ୍ୱ ସେ ଜିତ୍, ୱିନ୍ ଥ୍ରୁ ଲିଡରସିପ୍। ପ୍ରକୃତରେ ରାଜନୀତିରେ ଜିତିବା ପାଇଁ ହେଲେ ନେତୃତ୍ୱ ଦରକାର, ଯାହା ସେ ଆଜି ସମ୍ପାଦନ କରିଛନ୍ତି। ଯାହାଙ୍କ ନେତୃତ୍ୱକୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ବହୁ ସଂଖ୍ୟକ ତାଙ୍କର ମତଦାନ ଦ୍ୱାରା ଏଠିର ବିଧାୟକର ମର୍ଯ୍ୟାଦା ପୂର୍ଣ୍ଣ ଆସନକୁ ବଜାୟ ରଖିଛନ୍ତି ସେ। ତେଣୁ ପୁନର୍ବାର ତାଙ୍କର ଏ ଯେଉଁ ସଫଳତା ପାଇଁ ଆମେ ତାଙ୍କୁ ଆଉ ଥରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ବାବୁ ସିଂ ମହୋଦୟ ସବୁବେଳେ ତାଙ୍କର ଯେଉଁ କର୍ମଠ ଜୀବନ ପାଇଁ, ସଂଘର୍ଷମୟ ଜୀବନ ପାଇଁ ତାଙ୍କର ଯେଉଁ ଅଛି ଭିଜନ, ଭିଜନ କହିବାକୁ ହେଲେ ଦୂରଦୃଷ୍ଟି। ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଛି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେ ସଦୟ ପ୍ରଚେଷ୍ଟା କରି ଆସିଛନ୍ତି। ତେଣୁ ଆମର ଏ ସୌଭାଗ୍ୟ, ତାଙ୍କ ଭଳି ଜଣେ ଯୁବନେତା ଆମ ଏରିଆର ପ୍ରଧାନ ବିଧାୟକ ଭାବେ ଆମର ରଘୁନାଥ ନଗର ଉନ୍ନତି ପାଇଁ ସେ ତାଙ୍କର ଯଥା ଶକ୍ତି ସହ ପ୍ରଦାନ କରିବା ସହ ସରକାରଙ୍କ ତରଫରେ ଆମ ଅଞ୍ଚଳର ବିକାଶ ନିମନ୍ତେ ଦାବି ଗ୍ରହଣ କରିବେ। ଆମର ପୂର୍ଣ୍ଣାଙ୍ଗ ସ୍ତରରେ ପହଞ୍ଚି ପାରିନି। ଏବେ ବି ରଘୁନାଥ ନଗର ବର୍ଷା ଋତୁରେ ଜଳମଗ୍ନ, ଜଳବନ୍ଦୀ ଅବସ୍ଥାରେ ରଘୁନାଥ ନଗରର ଅଧିବାସୀମାନେ ଜୀବନଯାପନ କରୁଛନ୍ତି। ତେଣୁ ଇଏ ଆମର ପ୍ରଥମ। ମୁଁ ଏଠି କହିବାକୁ ଚାହୁଁଛି ଭିଜନ ସହିତ ସମୟ ଟିକେ ମୁଁ କ୍ଷମା ଚାହୁଁଛି। ମୌଳିକ ସୁବିଧା, ଜଣେ ମାନବିକ ଦୃଷ୍ଟିକୋଣରୁ ଯେଉଁ ମୌଳିକ ସୁବିଧା ସମ୍ପନ୍ନ ହେଲେ ସୁସ୍ଥ ସମାଜର ଗଠନ ହୋଇପାରିବ, ତା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। କିନ୍ତୁ ଯେଉଁ ଭିଜନ କୁହାଯାଉଛି, ଯଦି ଆମର ନେତୃତ୍ୱ ସେ ଜିଦ୍ ଅଛି, ଆମର ନେତା ଯଦି ସକ୍ଷମ ଅଛନ୍ତି, ଘରର ମୁଖିଆ ଯଦି ଦୃଢ଼ ଅଛନ୍ତି, ସେ ପରିବାର ଯେତେବେଳେ ନିଜ ଗୋଡ଼ରେ ସକ୍ଷମ ହେଇକରି ଠିଆ ହେଇପାରିବ, ସେତେବେଳେ ସେମାନେ ଡିପେଣ୍ଡାଣ୍ଟ ଆଉ କାହା ଉପରେ ରହିବେ ନାହିଁ। ସେତେବେଳେ ଘର, ରାଜ୍ୟ ତଥା ଦେଶର ଉନ୍ନତି ହେବ, ଯେତେବେଳେ ସମସ୍ତ ନାଗରିକ ତାଙ୍କ ଗୋଡ଼ରେ ନିଜେ ଠିଆ ହେଇପାରିବେ। କେନ୍ଦ୍ର ସରକାରଙ୍କର ଗୋଟେ ବିକାଶ ବାର୍ତ୍ତା ଅଛି, ତାକୁ ସମସ୍ତେ ଆପଣ ଶୁଣିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ସେ ପ୍ରୟାସ ସମସ୍ତଙ୍କ ଭିତରେ ଉଜ୍ଜୀବିତ ହେଉ। ସେଇ ପ୍ରୟାସକୁ ନେଇକରି ଆମେ ସମସ୍ତେ ଆଗକୁ ବଢ଼ିବା, ସମସ୍ତେ ଏକତ୍ରିତ ହେବା। ତା ସହିତ ଆମେ ଯେତେବେଳେ ସରକାରଙ୍କ ପାଖରେ କିଛି କହୁଛେ, ଆମର ବି କିଛି କର୍ତ୍ତବ୍ୟ ଅଛି ଦେଶ ପ୍ରତି। ଆମେ ଜଣେ ଉତ୍ତମ ନାଗରିକ ଭାବରେ ନିଜକୁ
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାର୍ କହୁଥିଲେ, ସଭାପତି ମହୋଦୟ, ଏଠି 80% ସିନିୟର ସିଟିଜେନ୍ ରହୁଛନ୍ତି। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ମାଆମାନଙ୍କୁ ମଧ୍ୟ ପ୍ରଣାମ। କ୍ଲବର ସମସ୍ତ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୁଁ ଦେଖିଲା ବେଳକୁ ସମସ୍ତେ ମୋ ଠାରୁ ସିନିୟର ଲାଗୁଛନ୍ତି। ତେଣୁ ସମସ୍ତେ ମୋର ପୂଜ୍ୟାସ୍ପଦ। ମୋ ସାଙ୍ଗରେ ମୋର ଭାଇ ରବୀନ୍ଦ୍ର ପାତ୍ର ରବି ବାବୁ, ସୁରେନ୍ଦ୍ର ବାବୁ, ବାଉନା ବାବୁ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ ଏବଂ ସମ୍ମୁଖରେ ଆଜି ପବିତ୍ର ରଜର ଶେଷ ରଜ, ଓଡ଼ିଶାର ଗଣପର୍ବ, ଘରେ ଘରେ ପିଠାପଣା। ଏଠି ଅପାମାନଙ୍କ ଗହଣରେ ମଧ୍ୟ ମୁଁ ନିଜକୁ ମୋର ବାଲ୍ୟ ଜୀବନର ଅନୁଭୂତି ବାଣ୍ଟୁଥିଲି। କେଉଁଠି କେଉଁଠି ପିଠା ଖାଇକି ମୋତେ ଲାଗୁଥିଲା ମୁଁ ଯେମିତି ଘରେ, ମୋ ଘରେ ମୋ ମା, ମୋ ଭଉଣୀ, ମୋର ଯେଉଁମାନେ ଅଛନ୍ତି, ଶିଶୁପାଳର ଭାଇମାନେ ଅଛନ୍ତି, ଆମେ ହେଉଛୁ ଏଠାର ପୁରୁଣା ବାସିନ୍ଦା ବା ଗାଁର ବାସିନ୍ଦା। ଆପଣମାନେ ଯେଉଁମାନେ ଏଠି ଆସିକି ରହିଛନ୍ତି କି 2 ବର୍ଷ ଜାଣିବେ, ଖାଲି ଓଡ଼ିଆର 4.5 କୋଟି ଲୋକଙ୍କ ଭିତରେ ସୀମିତ ହେବ ରଜ। ଓଡ଼ିଶାର ବାହାରେ ରହୁଥିବା, ଭାରତବର୍ଷରେ ରହୁଥିବା ଲୋକଙ୍କ ପାଖରେ ମଧ୍ୟ ଏ ରଜ ପର୍ବର ସମ୍ପୂର୍ଣ୍ଣ ବିବରଣୀ, ଭାରତ ବାହାରେ ମଧ୍ୟ ବିଦେଶରେ ରହୁଥିବା ପ୍ରବାସୀ ତାକୁ ମଧ୍ୟ ପରିବର୍ତ୍ତନ କରିବାର ସମୟ ଆସିଛି, ନଚେତ ଆଗାମୀ ଦିନର ଆଗାମୀ ପିଢ଼ି ଆମକୁ ଏଥିପାଇଁ କ୍ଷମା ଦେବେ ନାହିଁ। ବର୍ତ୍ତମାନ ଯଦି 44, 45, 46, 47 ଡିଗ୍ରୀ ହେଲାଣି, ଆମ ପିଲାମାନେ ଯେତେବେଳେ ବଡ଼ ହେବେ, ଆମ ପିଲାମାନେ ଯେତେବେଳେ ଆମ ବୟସରେ ହେବେ, ସେମାନେ ଏ ଖରାକୁ ସହ୍ୟ କରିପାରିବେ ନାହିଁ। ଏବେ ଘରେ ଘରେ ଏସି ଲାଗିଗଲାଣି। ଯେତିକି ଏସି ଆମେ ଲଗାଉଛେ, ସେତିକି ପୃଥିବୀକି କଷ୍ଟ ଦେଉଛେ, କିନ୍ତୁ ଆମର ଆବଶ୍ୟକତା ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ କହିବି, ଏ କ୍ଲବ ତାର ପ୍ରତିନିଧିତ୍ୱ ନେଉ ଏବଂ ଗୋଟେ ଭିଜନ ତିଆରି କରନ୍ତୁ। ରଘୁନାଥ ନଗର, ମୁଁ ତ ଦେଖୁଥିଲି ଲେନ୍ ନମ୍ବର 3 ଅଛି, ଲେନ୍ ନମ୍ବର 2 ବୋଧେ ଥିବ, ଏଇଟା ଲେନ୍ ନମ୍ବର 1 ସାର୍। ତେଣୁ ରଘୁନାଥ ନଗରର ଗୋଟେ ଭିଜନ ଆଗାମୀ 20 ବର୍ଷ ପାଇଁ, ଆପଣଙ୍କର ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ଆଜି ଜନ୍ମ ହେଇଛନ୍ତି, 20 ବର୍ଷ ପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ଯେତେବେଳେ ଏଠି ରହିବେ। ଆପଣ ଗାଁରୁ ଘର ଛାଡ଼ିକି ଏଠିକି ଆସିକି ରହିଛନ୍ତି, ଆପଣମାନେ ଏବେ ଗାଁକୁ ଯିବା ଆସିବା କରୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ଆଉ ଗାଁକୁ ଯିବେ ନାହିଁ। ସେମାନେ କହିବେ ମୋ ଗାଁ ହେଉଛି ଶିଶୁପାଳ, ମୋ ଗାଁ ହେଉଛି ଏଇଠି ଭୁବନେଶ୍ୱର ଶିଶୁପାଳ ପଞ୍ଚାୟତରେ ବା ଭୁବନେଶ୍ୱର ଶିଶୁପାଳ ଯଦି ମହାନଗର ନିଗମରେ ପଶିଯାଇଥିବ, କହିବେ ଭୁବନେଶ୍ୱର ହେଉଛି ମୋର ଗାଁ। ତେଣୁ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା। ରଜକୁ ତ ନିଶ୍ଚିତ ଭାବେ ପାଳନ କରିବା। ମୁଁ ଦେଖୁଥିଲି ପିଠାପଣାରେ କେଉଁଠି ଆପଣ କାର୍ପଣ୍ୟତା ଅବଲମ୍ବନ କରିନାହାନ୍ତି, ପୁରା ମାତ୍ରାରେ ପିଠାପଣାରେ ନିଜକୁ ଭସେଇ ଦେଇଛନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ, ଗୋଟିଏ ପର୍ବ ଯେଉଁଟା କେବଳ ଓଡ଼ିଶା ଭିତରେ ସୀମିତ। ଏ ପର୍ବ ରଜ ବାହାରେ ନାହିଁ। ଆମ ପର୍ବପର୍ବାଣୀ କିଭଳି ଭାବରେ ପୃଥିବୀର ସବୁ ସ୍ଥାନରେ ପହଞ୍ଚିବ, ଆପଣମାନେ ଦେଖନ୍ତୁ କେରଳର ପର୍ବପର୍ବାଣୀ, କର୍ଣ୍ଣାଟକର ପର୍ବପର୍ବାଣୀ ଆଜି ୟୁଟ୍ୟୁବ୍ ମାଧ୍ୟମରେ ସାରା ପୃଥିବୀରେ ଚର୍ଚ୍ଚିତ ହେଉଛି। ଅଞ୍ଚଳର ବିଭିନ୍ନ ପଞ୍ଚାୟତ ହେଉ, ବିଭିନ୍ନ ଗ୍ରାମ ପାଖେ ଯେଉଁ ଯେଉଁ ଅଞ୍ଚଳ ଡେଭଲପ୍ କରିଛି, ମୋ ଗାଁ ବି ସୁନ୍ଦରପଦା, ସେଠି ଯେଉଁ ଅଞ୍ଚଳ ବାହାର ଭାଇ ଭଉଣୀମାନେ ବା ବାହାରର ସବୁ ପରେ ଆସିକି ଘର କରିକି ଅଛନ୍ତି, ସେଠି ମଧ୍ୟ ସାମୂହିକ କିଛି କିଛି ଅସୁବିଧା ରହୁଛି। ରୋଡ଼ ତିଆରି, ଆଗରୁ ରୋଡ଼ ନଥିଲା, ଏଗୁଡ଼ା ଚାଷ ଜମି ଥିଲା, ଆମେ କେଉଁଠି କେଉଁଠି ଚାଷ କରୁଥିଲୁ। ଆପଣମାନେ ରହିଲା ପରେ, ଅତିଥିମାନେ ଆପଣମାନେ ରହିଲା ପରେ ଡ୍ରେନେଜ୍ ସୁବିଧା, ରାସ୍ତାର ସୁବିଧା, ଆଲୋକର ସୁବିଧା, ସବୁ ପ୍ରକାର ସୁବିଧା ହେଇପାରିନାହିଁ। ମୁଁ ତ ସାର୍ଙ୍କୁ ଅନୁରୋଧ କରୁଛି, ସଭାପତି ଆପଣ ଦାୟିତ୍ୱ ନିଅନ୍ତୁ। ଯେଉଁ କଥା ମୋତେ ଦାୟିତ୍ୱ ଦେଲେ, ଭିଜନ କଥା ଆସନ୍ତା 20 ବର୍ଷ ପାଇଁ, ମୁଁ ବିଧାୟକ 5 ବର୍ଷ ପାଇଁ ହେଇଥାଇପାରେ, ଆପଣ ଆସନ୍ତା 20 ବର୍ଷ ପାଇଁ ରଘୁନାଥ ନଗରର ଏକ ଭିଜନ ପ୍ରସ୍ତୁତି କରନ୍ତୁ। କିଭଳି ଭାବରେ ଏଠି ମୁଁ ଆସୁଥିଲି, ରୋଡ଼ ମୁଁ ଭାବୁଥିଲି ନ୍ୟାରୋ ହେବ, ଗାଡ଼ି ଆଉ ଦୂରରେ ରଖିବି, ଦେଖିଲା ବେଳକୁ ପଶିଲା ବେଳକୁ ମୋତେ ଲାଗିଲା ଆରେ ଇଏ ତ ବଢ଼ିଆ ପ୍ଲାନିଂରେ ହେଇଛି, ରୋଡ଼ ଚଉଡ଼ା ଅଛି, ଡ୍ରେନେଜ୍ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ଏବଂ ଆଉ ଗୋଟେ ସବୁଠୁ ଇଏ ହେଉଛି ପ୍ଲାଣ୍ଟେସନ୍। ଆପଣ ଦେଖିଥିବେ ଏ ବର୍ଷ କେତେ ଖରା ହେଲା। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ପୃଥିବୀକି ରକ୍ଷା କରିବା। ପୃଥିବୀ ହେଉଛି ଆମର ମା। ଏ ମାଆକୁ କିଭଳି ଭାବରେ, ଆମର ମା ଯଦି କେତେବେଳେ ଟିକେ ଅସୁସ୍ଥ ହେଇଯାଉଛି, ଆମକୁ କଷ୍ଟ ଲାଗୁଛି, ମା ଡାକ୍ତରଖାନା ଗଲା କି ନାହିଁ, ମାର ସେବା ଶୁଶ୍ରୂଷା ଠିକ୍ରେ ହେଇପାରିଲା ନାହିଁ, ମା ଖାଇଲାଣି ନା ନାହିଁ। କିନ୍ତୁ ଏ ପୃଥିବୀ ମାଆକୁ ଆମେ ବହୁତ ପ୍ରକାର ନିର୍ଯାତନା ଦେଉଛେ, ବହୁତ ପ୍ରକାର। ଆମ ସମସ୍ତଙ୍କର ଏବେ ଦାୟିତ୍ୱ ରହିଛି ଆଗାମୀ ପିଢ଼ି ପାଇଁ। ମୁଁ ତ ଚେଷ୍ଟା କରୁଛି ଏ କ୍ଲବକୁ ଆପଣ ଯଦି ଚାହିଁବେ ଏ ବର୍ଷ 1000 ଗଛ ଲଗାନ୍ତୁ। ଆମେ ଗଛଟା ହେଉଛି ଆମର ଜୀବନ ଆଗାମୀ ଦିନ ପାଇଁ। ଯାହା ଆପଣମାନେ ଏଇ ଅନୁଭୂତି ବା ଏଇ ବର୍ଷ ଆପଣମାନେ ଅନୁଭବ କରିଥିବେ କେତେ ଖରା, କେତେ ଗରମ ହେଉଛି। ତେଣୁ ଆଜି ପବିତ୍ର ରଜ ଅବସରରେ ଆପଣମାନେ ସବୁ ଯେଉଁମାନେ ପିଲାବେଳୁ ଦେଖିଥିବେ, ରଜ ବେଳକୁ ମନସୁନ୍ ପଳେଇ ଆସିଥାଏ। କେଉଁଠି କେଉଁଠି ରଜରେ ବର୍ଷା ଧୋଇଦିଏ, କିନ୍ତୁ ରଜ 3 ଦିନ ଚାଲିଗଲା, ଆମେ ବର୍ଷା ଠୋପେ ଦେଖିଲେ ନାହିଁ। ମନସୁନ୍ ପଳେଇ ଆସିଛି, ଆମେ ଟିଭିରେ ଦେଖୁଛେ, ପେପରରେ ଦେଖୁଛେ। ହେଉଛି ଆମର ଅଧିକାର, ତୁ ଏଇଟା କରିବୁ। ଏ କଥା ଯେତେବେଳେ ମୁଁ ଶୁଣିବି, ମୋତେ ଲାଗିବ ମୋର ଗୁରୁଜନମାନେ, ମୋର ପୂଜ୍ୟାସ୍ପଦ ଗୁରୁଜନମାନେ ମୋତେ ଆଦେଶ ଦେଲେ। ତାଙ୍କର ଅଧିକାରକୁ ମୁଁ ଯେତେବେଳେ ସାବ୍ୟସ୍ତ କରିବି, ତାଙ୍କ ଅଧିକାରରୁ ଯଦି ମୁଁ କିଛି କାମ କରିପାରିଲି, ମୋ ଜୀବନ ଧନ୍ୟ ହେଲା ବୋଲି ମୋତେ ଲାଗିବ। ତେଣୁ ଆପଣମାନେ କେତେବେଳେ ଅନୁରୋଧ କରିବେ ନାହିଁ, ସବୁବେଳେ ଅଧିକାର ସାବ୍ୟସ୍ତ କରିବେ, ଆଦେଶ କରିବେ ମୋତେ। ମୋ ବାପା ମୋତେ ଆଦେଶ କରୁଛନ୍ତି, ମୋର ଗୁରୁଜନମାନେ, ଆପଣମାନେ ମଧ୍ୟ ମୋତେ ସେଇଭଳି ଭାବେ ଆଦେଶ କରିବେ। ଯେତେ ଯାହା ସମ୍ଭବ ମୋ ଦ୍ୱାରା, ଯେତେ ସମ୍ଭବ, ଯାହା ସମ୍ଭବ ମୋ ଦ୍ୱାରା ମୁଁ ଚେଷ୍ଟା କରିବି। ମୋତେ ଆପଣ ନିର୍ବାଚିତ କରିଛନ୍ତି, ଆପଣଙ୍କର ଗୋଟିଏ ଆଙ୍ଗୁଠି ଟିପରେ ଆପଣ ନିର୍ବାଚିତ କରିଛନ୍ତି ମୋତେ। 25 ତାରିଖ ଦିନ ସେ ଯେଉଁ ଭୋଟ ବକ୍ସରେ ଗୋଟିଏ ଆଙ୍ଗୁଠି ଟିପରେ ସେଇଭଳି ଭାବରେ ଯିବେ, ମୋବାଇଲର ଗୋଟିଏ ଆଙ୍ଗୁଠି ଟିପରେ ମୋତେ ଖୋଜିବେ। ମୋ ଘରକୁ ଆପଣମାନେ ଯେତେ ଥର ହଉ, ଥରେ, ଦୁଇଥର, 50 ଥର ମୁଁ ଆସିବି ଆପଣଙ୍କ ପାଖକୁ। ଆପଣଙ୍କ ସେବାରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଆଉ ଜଗନ୍ନାଥଙ୍କ ଭିତରେ କୋଉଠି ନା କୋଉଠି ପ୍ରାଚୀର ସଦୃଶ ରହିଯାଉଥିଲା। ଚାରି ଦୁଆର ସାହାଣ ମେଲା ହେବ। ଚାରି ଦୁଆରରେ ପ୍ରଭୁ ଜଗନ୍ନାଥଙ୍କୁ, ଆମ ହୃଦୟର ଦେବତା, ଆମ ଅସ୍ମିତାର ପରିଚୟ, ଆମ ମନର ଦେବତାଙ୍କୁ ଆମେ ଚାରି ଦ୍ୱାର ଦେଇକି ଦେଖିବା, ଚାରି ଦ୍ୱାର ଦେଇକି ଦର୍ଶନ କରିବା। ତା ଭିତରେ କେହି ଆମକୁ ଚାହିଁଲେ ବାଧା ଦେଇପାରିବେ ନାହିଁ। ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ କେହି ଚାହିଁଲେ ମଧ୍ୟ ଆମକୁ ବାଧା ଦେଇପାରିବେ ନାହିଁ। ଜଗନ୍ନାଥ ଆମ ଅସ୍ମିତାର ଦେବତା, ଆମ ହୃଦୟର ଦେବତା। ତେଣୁ ଏ ସରକାରର ପ୍ରଥମ କ୍ୟାବିନେଟର ନିଷ୍ପତ୍ତି ଥିଲା। ସେଇଭଳି ଭାବେ ମୁଁ ଆଉ ଗୋଟିଏ କଥା କହିକି ସାରିବି, କାରଣ ମୋର ମଧ୍ୟ ଆହୁରି ଦୁଇ ତିନି ଗଣପର୍ବ ରଜ ଉପଲକ୍ଷେ ଜଗନ୍ନାଥଙ୍କ କଥା କହିଲି, ବଳଭଦ୍ରଙ୍କ କଥା କହିଲି, ମା ସୁଭଦ୍ରାଙ୍କ ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ସବୁ ମାଙ୍କ ପାଇଁ, ଓଡ଼ିଶାର ସବୁ ଭଉଣୀଙ୍କ ପାଇଁ, ଓଡ଼ିଶାର ସବୁ ମହିଳାଙ୍କ ପାଇଁ 50,000 ଟଙ୍କାର ଏକ ଭାଉଚର।